ଇନକଲାବ ଜିନ୍ଦାବାଦ! अरे इनकलाब, इनकलाब, इनकलाब जिंदाबाद!
ଏସ୍ସିବିର ଟ୍ରମା କେୟାରରେ ଯୋଉ ଘଟଣା ଘଟିଲା, 13 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଆହୁରି 2-3 ଜଣ ଲୋକ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଇଏ ଏସ୍ସିବି ମେଡିକାଲ କଲେଜକୁ ଇଏ ଆମେ ଅତୀତରେ ମଧ୍ୟ ଏଇଭଳି ଘଟଣା ଘଟିଛି, ଛାତ ଖସି ପଡ଼ିଛି, ସେଠୁ ଇଏରେ କୁକୁର ପଶି ଯାଇଛି। ଆଜି ଏସ୍ସିବି କୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ କାର୍ଯ୍ୟ ଆରମ୍ଭ ହେଇଯାଇଥିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ଏବଂ 5000 ଶଯ୍ୟା ବିଶିଷ୍ଟ ହେବ ଏବଂ ଏଥିରୁ ଅନ୍ୟ ରାଜ୍ୟରୁ ପୂର୍ବ ଭାରତର ଇଏ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଥିଲା ଯେ ସମସ୍ତ ରାଜ୍ୟରେ। ଆଜି ଆମେ ନିନ୍ଦିତ ହେଇଛୁ ଏସ୍ସିବି ଘଟଣାରେ। ଆଜି 13 ଜଣ ପରିବାର ଆଜି ନ୍ୟାୟ ମାଗୁଛି।
ଦୁର୍ଭାଗ୍ୟଜନକ, ସେମାନଙ୍କର ଏପରି ଅବସ୍ଥା ଘଟିଛି ଯାହାକି ମୁକେଶ ମହାଲିଙ୍ଗ ଯିଏ ଆମର ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୋହନ ଚରଣ ମାଝୀ ଚିର ନିଦ୍ରାରେ ଶୋଇଛନ୍ତି, ଯାହାଫଳରେ କି ସେ ରାଜ୍ୟସଭା ଭୋଟ ମାଧ୍ୟମରେ ସେ ସବୁ ବ୍ୟସ୍ତ ଭିତରେ ରହିଛନ୍ତି। ତ ମୁଁ ଆଗାମୀ ଦିନରେ ସେମାନଙ୍କୁ ସୂଚାଇ ଦେଉଛି କି ସାଧାରଣ ଜନତା ମାନଙ୍କର ଯଦି ହିତରେ ଆପଣ ମୋହନ ମାଝୀ ସରକାର ବନିଛନ୍ତି, ତାହେଲେ ସେ ସାଧାରଣ ଜନହିତ କରିକି ନୁହନ୍ତି କେବେ ବି। ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ସେ ଟୋଟାଲି କାହା ସାଙ୍ଗରେ ନେଇନାହାନ୍ତି। ସେ କେବଳ ଜାଣିଛନ୍ତି କୋଉଠି କୋଉଠି ପିସି ମିଳିବ, କେମିତି ମାଧ୍ୟମରେ ଆମେ ସବୁ ପଇସା କଲେକ୍ସନ କରିବୁ, ସେଇ ବାଟ ତାଙ୍କର। ଲୋକଙ୍କ ଚିନ୍ତାରେ କେବେ ବି ନାହାନ୍ତି।
ଯୋଉ ମୋହନ ମାଝୀ ସରକାର ଏବଂ ତାଙ୍କର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କର ମୁକେଶ ମହାଲିଙ୍ଗ, ଯୋଉମାନେ ଘୋଡ଼ା ବେପାରରେ ବ୍ୟସ୍ତ ରହିଲେ ଏବଂ ଏସ୍ସିବି ମେଡିକାଲ ଯାହାକୁ ଏମ୍ସ ପ୍ଲସ୍ କରିବା ପାଇଁ ବିଗତ ନବୀନ ପଟ୍ଟନାୟକ ଯୋଉ 4500 କୋଟି ଟଙ୍କା ବିନିଯୋଗ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 3500 କୋଟି ଟଙ୍କା, ତାପରେ ଆପଣଙ୍କର 1000 କୋଟି ଟଙ୍କା ଅତିରିକ୍ତ ବ୍ୟୟବରାଦ କରିକି ଯୋଉ ଏମ୍ସ ପ୍ଲସ୍ କରି ପୂର୍ବ ଭାରତରେ ସର୍ବଶ୍ରେଷ୍ଠ ମେଡିକାଲ କରିବାର ଯୋଉ ସ୍ୱପ୍ନ ଦେଖିଥିଲେ ନବୀନ ପଟ୍ଟନାୟକ, ଆଜି ତାଙ୍କ ସ୍ୱପ୍ନକୁ 21 ମାର୍ଚ୍ଚ ଭିତରେ ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଛନ୍ତି। କୌଣସି ପ୍ରକଳ୍ପ, ନୂଆ ପ୍ରକଳ୍ପ କରିପାରିଲେ ନାହିଁ। ଯୋଉ ପ୍ରକଳ୍ପ ବିଗତ ସରକାର ସମୟରେ କରାଯାଇଥିଲା ଏବଂ ଲୋକମାନଙ୍କୁ ଯୋଉ ମାଗଣା ଚିକିତ୍ସା ଦେବା ପାଇଁ ବିଏସକେୱାଇ କାର୍ଡର ବ୍ୟବସ୍ଥା କରାଯାଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ, ଆଜି ତାର ଆପଣ ଦେଖିଥିବେ କେବଳ ନାଁ ପରିବର୍ତ୍ତନ କରି କୌଣସି ଲୋକମାନଙ୍କୁ ସୁବିଧା ଦେବାରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ପୂର୍ବତନ ସରକାର ଥିଲାବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମୟରେ ଏଇ ଯୋଉ ଆଶା ରଖିଥିଲେ କଟକକୁ ଏମ୍ସ ପ୍ଲସ୍ କରିବା ପାଇଁ, ସେ ସ୍ୱପ୍ନ ଅଧା ରହିଗଲା। ଏବେ ଯୋଉ ରୋଗୀ ଆମର 13 ଜଣ ପେସେଣ୍ଟ ଯୋଉ ମରିଛନ୍ତି ଆଇସିୟୁରେ, ତାଙ୍କର ମାନେ ଦାୟିତ୍ୱହୀନତା ଯୋଗୁଁ, ଏ ସରକାର ଦାୟିତ୍ୱହୀନତା ଯୋଗୁଁ ନିଦ ଭାଙ୍ଗୁନି। ତେଣୁ ଆଙ୍କୁ କେମିତି ମାନେ ତାଙ୍କର ଦାବି ପୂରଣ ହଉ, ସେଥିପାଇଁ ଆମେ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳ ତରଫରୁ, ପରିବାର ତରଫରୁ ରାଜରାସ୍ତାରେ ଓହ୍ଲେଇଛୁ କଟକ ବାଦାମବାଡ଼ି ଛକରେ। ତେଣୁ ତାଙ୍କୁ କେମିତି ନ୍ୟାୟ ଦରକାର। ଯୋଉ ପେସେଣ୍ଟ ମାନେ ରାତିରେ ସ୍ୱପ୍ନ ଦେଖିଥିଲେ ସକାଳୁ କଣ କରିବେ, ସେମାନେ ଆଜି ପାଉଁଶରେ ପରିଣତ ହୋଇଛନ୍ତି। ତେଣୁ ତାଙ୍କ ନିଦ ଭାଙ୍ଗୁନାହିଁ, ସବୁ ପ୍ରକାର ଅବହେଳିତ। ତାପରେ କଣ ହେଇଛି ନା, ଆମର ପରିଚାଳନାଗତ ଦୃଷ୍ଟିରୁ ସବୁ ଜାଗାରେ ତ୍ରୁଟି। କୌଣସି ସରକାର ସବୁ ଜାଗାରେ ବିଫଳିତ ନା ନାରୀ ନିର୍ଯାତନା, ରାସ୍ତାଘାଟରେ ବସ୍, ସକାଳୁ ଉଠିଲେ ଛାତ୍ର, ସବୁ ରାଜରାସ୍ତାରେ ସବୁ ଜାଗାରେ ଆଜି ବିଫଳିତ ସରକାରଙ୍କର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।